ହିନ୍ଦୋଳରେ ବିଧାୟିକାଙ୍କ ଭାଇର ଦବଙ୍ଗଗିରି। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ସମ୍ପର୍କୀୟ ଭାଇ ସନ୍ତୋଷ ନାୟକଙ୍କ ଦାଦାଗିରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଓଡ଼ାପଡ଼ା ବ୍ଲକରେ ରହୁଥିବା ସନ୍ତୋଷ ଅନେକ ସମୟରେ ବିଧାୟିକାଙ୍କ ଭାଇ ହେବାର ପରିଚୟ ଦେଇ ହିନ୍ଦୋଳରେ ରାଜ କରୁଛନ୍ତି। କେତେବେଳେ ସମାଜସେବୀଙ୍କୁ ଜୀବନରୁ ମାରିଦେବାକୁ ଖୋଲା ଧମକ ଦେଉଛନ୍ତି ତ ଆଉ କେତେବେଳେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷାଙ୍କ ଚାମ୍ବରରେ ନିଶାସକ୍ତ ଅବସ୍ଥାରେ ପଶି ଧମକ ଦେଉଛନ୍ତି। ଏନେଇ ସମାଜସେବୀ ଗୋବର୍ଦ୍ଧନ ନାୟକ ଏବଂ ଅଧ୍ୟକ୍ଷା ସସ୍ମିତା ନାୟକ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ହେଲେ ବିଧାୟିକାଙ୍କ ଭାଇ ହେବାର ପରିଚୟ ଦେଇ ସବୁବେଳେ ଖସି ଯାଉଛନ୍ତି ସନ୍ତୋଷ ନାୟକ। ତେବେ ସବୁ ଘଟଣାର ତଥ୍ୟ ଏବଂ ଅଭିଯୋଗ ଆଧାରିତ ଖବର ଆମେ ଆମ ଚ୍ୟାନେଲରେ ପ୍ରସାରଣ କରିଥିଲୁ। ତେବେ ଖବର ପ୍ରସାରଣ ପରେ ଏଥିରେ ଉତ୍କ୍ଷିପ୍ତ ହୋଇ ସନ୍ତୋଷ ଆମ ଢେଙ୍କାନାଳ ପ୍ରତିନିଧି ଏବଂ ତାଙ୍କର ଅନ୍ୟ ଜଣେ ସାମ୍ବାଦିକ ସହଯୋଗୀ ଗୌତମ ମୁଦୁଲିଙ୍କୁ ରାସ୍ତାରେ ଅଟକାଇ ଧସ୍ତାଧସ୍ତି କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଏନେଇ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଦୁଇ ସାମ୍ବାଦିକ ବାଲିମି ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ପୂର୍ବରୁ ଥାନାରେ ସନ୍ତୋଷଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ହୋଇଛି, ସେଥିରୁ ସେ ବିଧାୟିକାଙ୍କ ନାଁ ନେଇ ଅତି ସହଜରେ ଖସି ଯାଇଥିବାରୁ ଏଭଳି ଦୁଃସାହସ କରୁଥିବା ଏବେ ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଅପରପକ୍ଷ ସାମ୍ବାଦିକଙ୍କ ଉପରେ ହୋଇଥିବା ଏହି ଆକ୍ରମଣକୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସାମ୍ବାଦିକ ସଂଘ ଏବଂ ଜିଲ୍ଲା ସାମ୍ବାଦିକ ସଂଘ ତଥା ବିରୋଧୀ ଦଳର ନେତାମାନେ ଦୃଢ଼ ନିନ୍ଦା କରିଛନ୍ତି। ଏହା ସହ ସନ୍ତୋଷ ନାୟକକୁ ପୋଲିସ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି କରିଛନ୍ତି। ଯଦି ସବୁଥର ଭଳି ସନ୍ତୋଷ ଏଥର ବି ବିଧାୟିକାଙ୍କ ନାଁ ନେଇ ଖସିଯାଏ, ତେବେ ଏହାର ଦୃଢ଼ ବିରୋଧ କରିବା ସହ ଆବଶ୍ୟକ ପଡ଼ିଲେ ସାମ୍ବାଦିକ ସଂଘ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏ ଦିଗରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଆଉ ଦବଙ୍ଗଗିରି ବିଧାୟିକାଙ୍କ ଭାଇ କେବେ ନିଜର ଦବଙ୍ଗଗିରି ବନ୍ଦ କରୁଛନ୍ତି।
ଆଗରୁ ବହୁତ ଧମକ ଦେଇଛନ୍ତି, ତାହାକୁ ମୁଁ ନ୍ୟୁଜ୍ ମାଧ୍ୟମରେ କରିଥିଲି, ନ୍ୟୁଜ୍ କରିଥିଲି ତାର। କିନ୍ତୁ ମୁଁ ଆକ୍ଚୁଆଲି କେବେ ତାଙ୍କ ସହିତ ଭେଟଘାଟ ହେଇନଥିଲି। ଏଇଟା ପ୍ରଥମ ଥର ପାଇଁ ହେଇଛି ଯେ ଆମେ ପଜିଟିଭ୍ ନେଗେଟିଭ୍ କିଛି ନାହିଁ। ଏମିତି ଆମେ ଯାହା ଗଣମାଧ୍ୟମରେ ଖବର ପ୍ରସାରଣ କରୁ, ଯେଉଁଟା ସତ ଖବର ଆମେ ପ୍ରସାରଣ କରୁ, ସେ କିଛି ନେଗେଟିଭ୍ ନୁହଁ। ଆମେ ସେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ବି ହଉ, ସମସ୍ତ ଦଳର ଆମେ ନ୍ୟୁଜ୍ କଭର କରୁ। ପୋଲିସ ବିଭାଗ ଆମକୁ କହିଛନ୍ତି କି ୟା ଉପରେ ଦୃଢ଼ ଆକ୍ସନ୍ ନେବେ ବୋଲି କହିଛନ୍ତି। ବିଶ୍ୱାସ ଅଛି, ବିଶ୍ୱାସ ଅଛି। ଯଦି ୟା ପଛେ କିଛି ଆକ୍ସନ୍ ନ ନିଆ ହୁଏ, ଆଗାମୀ ଦିନରେ ଆମ ସାମ୍ବାଦିକ ସଂଘ ରାଜରାସ୍ତାକୁ ଓହ୍ଲେଇବୁ।
ଯଦି ସୁରକ୍ଷିତ ନୁହଁ, ତାହେଲେ ସାଧାରଣ ଲୋକ କ'ଣ ସୁରକ୍ଷିତ? ସେ ଓଡ଼ାପଡ଼ା ବ୍ଲକରେ ହେଇଥାଇପାରନ୍ତି। କେତେବେଳେ ସେ କହୁଛନ୍ତି ଯେ ଏମ୍ଏଲ୍ଏର ଭାଇ, କେତେବେଳେ କହୁଛନ୍ତି ଏମ୍ଏଲ୍ଏଙ୍କର ମାମୁଁ, ଏମିତି କହି କହି ବିଧାୟକଙ୍କ ନାଁ ଧରି ଧରି କେତେବେଳେ ଚେୟାରମ୍ୟାନକୁ ଧମକ ଦେଲେ, କେତେବେଳେ ଗୋବର୍ଦ୍ଧନ ଶେଖରକୁ ନାଇଁ ଆମର ଯୁବ ସମାଜ ଧମକ ଦେଲେ। ଆଜି ପୁଣି ଦୁଇ ଜଣ ଆମେ ସାମ୍ବାଦିକ ଦୁଇ ଖବର ସଂଗ୍ରହ କରି ଫେରୁଥିଲୁ, ଆମକୁ ବି ପୁଣି ଧମକ ଦେଲେ, ଯାହାକି ଏଇଟା ଗୋଟେ ଭୟର ବାତାବରଣ ସୃଷ୍ଟି। ହିନ୍ଦୋଳ ଯେହେତୁ ଶାନ୍ତିପ୍ରିୟ ଏରିଆ, ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି, ଯାହାକି କାରଣ ପାଇଁ ଗୋଟେ ଏଇଭଳିଆ କରିବା ଉଚିତ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସେକ୍ରେଟାରୀଙ୍କୁ ମୁଁ ନିବେଦନ କରିବି ଯେ ଆମର ସାମ୍ବାଦିକ ଆଇନ ଆସୁ। ଯାହା ସାମ୍ବାଦିକ ଆଇନ ଆସିଲେ ଆମେ ସାମ୍ବାଦିକ ନିହାତି ସୁରକ୍ଷା। ସାମ୍ବାଦିକ ଆଇନ ଯେହେତୁ ଆଣିପାରୁନାହାନ୍ତି, ଏଇଟା ଗୋଟେ ଦୁର୍ଭାଗ୍ୟ ଜିନିଷ, ଯାହାକି ବାରମ୍ବାର ଆଜି ଆମ ଉପରେ ନାହିଁ, ଆଜି ଓଡ଼ିଶାର ପ୍ରତ୍ୟେକ ସାମ୍ବାଦିକ କ୍ଷେତ୍ରରେ ଏସବୁ ଜିନିଷ ହେଉଛି। ଆଜି ଆମ ଉପରେ ଆଜି ଆକ୍ରମଣ ବା ଧମକ ଦେଲେ, ଆଜି ନାହିଁ କ'ଣ ଆଜି ବିପଦ ଆମ ସାମ୍ବାଦିକ ଉପରେ, ଆଜି ଆଉ କେଉଁ ସାମ୍ବାଦିକ ପକ୍ଷରେ ବି ହେବ ନିହାତି। ଯେହେତୁ ମୁଁ ସଂଘର ସମ୍ପାଦକ ମଧ୍ୟ ଅଛି, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସାମ୍ବାଦିକ ସଂଘର ସଂଘ ମଧ୍ୟରେ ଆଲୋଚନା ବି ହୋଇସାରିଛି। ଆଗାମୀ ଦିନ ଆମେ ଚରମ ପନ୍ଥା ଅବଲମ୍ବନ କରିବୁ, ଯାହାକି ଆମେ 5ଟି ସେକ୍ରେଟାରୀଙ୍କୁ ଭେଟିବାକୁ ଚେଷ୍ଟା କରୁଛୁ, ଗଭର୍ଣ୍ଣରକୁ ଭେଟିବାକୁ ଚେଷ୍ଟା କରୁଛୁ, ଆଉ ଜିଲ୍ଲାପାଳଙ୍କୁ, କଲେକ୍ଟରଙ୍କୁ ମଧ୍ୟ ଭେଟିବାକୁ ଚେଷ୍ଟା କରୁଛୁ ଏ ଘଟଣା ଉପରେ। ନିହାତି ନହେଲେ ରାସ୍ତାରୋକ କରିବୁ, ନହେଲେ ହିନ୍ଦୋଳକୁ ବନ୍ଦ କରିବୁ। ତା ସହିତ ଚେଷ୍ଟା କରୁଛୁ ଆମେ ବବି ଦାସଙ୍କ ସହିତ ଏଇ ଘଟଣା ଉପରେ ଆଲୋଚନା କରିବୁ।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ରଭାତ।